ରାଇରଙ୍ଗପୁର ନିକଟ ନିରଞ୍ଜନ ରେଲୱେ ଗେଟ୍ ପାଖରେ ରେଳ ଲାଇନ୍ ଠିକା ଶ୍ରମିକ ଆର୍ଜେନ ମାଣ୍ଡି, ବୟସ 35 ବର୍ଷ, ବହଳଦା ବ୍ଲକର ଗାଁ କୁଦୁରସାହି ଝରାଢିଅ ଯଶୀପୁର ପଞ୍ଚାୟତ ନିବାସୀ, ରେଳ ଲାଇନ୍ ନିକଟରେ ଆଜି ଦିନ ଅପରାହ୍ନ 12ଟା 30 ମିନିଟ୍ରେ ପାଖାପାଖି ସାନ ପାଖଣା ନିକଟ ନିରଞ୍ଜନ ଗେଟ୍ ରେଳ ଲାଇନ୍ କଡ଼ରେ କାର୍ଯ୍ୟ କରୁଥିବା ବେଳେ ମୁଣ୍ଡ ବୁଲାଇବା ସହିତ ସନ୍ଦେହ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ ଏବଂ ରେଲୱେ ଠିକାଦାର ଓ ସହକର୍ମୀମାନେ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ତିରିଙ୍ଗି ଥାନାରେ ଅପମୃତ୍ୟୁ କେସ୍ ନମ୍ବର 16/2022ରେ ରୁଜୁ କରି ତଦନ୍ତ ଚଳାଇଛନ୍ତି। ମୃତକର ଘର ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ଯଶୀପୁର ଜିପିର କୁଦରସାହି ଗ୍ରାମରେ ଆର୍ଜେନ ମାଣ୍ଡି ବୋଲି ଜଣାପଡ଼ିଛି। ଖବର ପାଇ ରେଲୱେ ଠିକାଦାର ପରିବାରବର୍ଗଙ୍କୁ ପ୍ରାଥମିକରେ 10,000 ଟଙ୍କା ଓ ମଇନା ପାଇଁ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ମର ଶରୀରକୁ ରାଇରଙ୍ଗପୁର ଡାକ୍ତରଖାନାରୁ ଘରକୁ ନେଇଯାଇଥିଲେ।
ନମସ୍କାର, ମୋ ନାମ ବାରିଆଡ଼ ହେମ୍ବ୍ରମ। ଆମର ଯେଉଁ ଆଜି ଯେଉଁ ଏଠି ମୃତ ବ୍ୟକ୍ତି, ତାଙ୍କର ସମ୍ପର୍କୀୟ, ଆଉ ତାଙ୍କ ନାଁ ହେଲା ଅଜନ ମାରାଣ୍ଡି। ଆକ୍ଚୁଆଲି ସେମାନେ ଆମର ଯେଉଁ ରେଲୱେ ବିଭାଗର ଯେଉଁ ସବୁ ରେଳ ଧାରଣା ସବୁ ତିଆରି କରାଯାଉଛି, ସେଠି ସେମାନେ ଶ୍ରମିକ ଭାବରେ କାମ କରୁଥିଲେ SD construction ଅଣ୍ଡରରେ। କିନ୍ତୁ ଗତକାଲି ସେମାନେ ଯେତେବେଳେ ସେ କାମ କରୁଥିଲେ, ପୂର୍ବରେ ବି ସେ ଅଲରେଡ଼ି ସୁସ୍ଥ ଥିଲେ ଏବଂ କାମ କରିବା ପାଇଁ ବି ଘରୁ ସେ ସୁସ୍ଥ ଭାବରେ ଯାଇଥିଲେ। କିନ୍ତୁ ଯେତେବେଳେ ସେ କାମ କରୁଥିବା ଅବସ୍ଥାରେ ଅସୁସ୍ଥ ଅନୁଭବ କରୁଥିଲେ, ତାପରେ ସେ ସାଙ୍ଗସାଥିମାନେ ଜାଣିପାରିଲେ ଯେ ଅସୁସ୍ଥ ଅନୁଭବ କରୁଛି। ତାପରେ ସେ ହଠାତ୍ ପଡ଼ିଗଲେ। ତାପରେ ତାକୁ ସେମାନେ ରାଇରଙ୍ଗପୁର ମେଡ଼ିକାଲକୁ ଆଣିବା ପାଇଁ ସେମାନେ ବାହାରିଲେ, କିନ୍ତୁ ଆସି ଆସି ରାଇରଙ୍ଗପୁର ହସ୍ପିଟାଲରେ ରାଇରଙ୍ଗପୁର ଯେଉଁ ଆମର ଡାକ୍ତର ସାର୍, ସେମାନେ ଏହାକୁ ମୃତ ଘୋଷଣା, ମାନେ ମୃତ ଘୋଷଣା କରାଗଲା। ତାପରେ ଗୋଟେ ଆମର ସେ ଏରିଆ କିମ୍ବା ତାଙ୍କ ପରିବାରରେ ଗୋଟେ ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି। ଏଇଥିପାଇଁ ସେ ଜଣେ ବ୍ୟକ୍ତି ଯେ ନିଜେ ଏକୁଟିଆ ଘର ପରିବାର ସମ୍ଭାଳୁଥିଲେ। ତାଙ୍କ ଅଣ୍ଡରରେ ବର୍ତ୍ତମାନ ତାଙ୍କ ୱାଇଫ୍, ତାଙ୍କର ବାପା ମା, ତାପରେ ଚାରିଟା ଛୁଆ, ସେମାନେ ଭରଣ ପୋଷଣ, ବାପା ମା ଏବେ ବର୍ତ୍ତମାନ ବୁଢ଼ାବୁଢ଼ୀ ହେଇଯାଇଛନ୍ତି। ସେମାନେ ଘର ପରିବାର ଚଳିବା ପାଇଁ ଭାରି କଷ୍ଟକର କଥା ହେଇଯାଇଛି। ତେଣୁକରି ଆମେ ଦେଖନ୍ତୁ ମିଡ଼ିଆ ମାଧ୍ୟମରେ ବି ସମସ୍ତ ଜନସାଧାରଣ କିମ୍ବା ପ୍ରଶାସନ ପାଖରେ ଗୁହାରି ହେଉଛୁ କି ଏହି ପରିବାରକୁ କିଛି ଆମର ଅନୁକମ୍ପା ରାଶି, ତାପରେ ହଁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରେ ସେମାନେ 10,000 ଦେଇଛନ୍ତି, ତାପରେ ଆଜି ସେମାନେ ମାନେ 50,000 ଦେବା ପାଇଁ କଥା ଦେଇଛନ୍ତି ଏବଂ ଆକାଉଣ୍ଟକୁ ପଠାଇବା ପାଇଁ ବି ପ୍ରସ୍ତୁତ, ଆଉ ସେଇଟା ଶବ ସତ୍କାର ବାବଦକୁ ଦେଉଛନ୍ତି। ତାପରେ ଏହାର ଅନୁକମ୍ପା ଭାବରେ ଯେହେତୁ ରେଳ ଧାରଣାର କାମ କରୁଥିଲେ ରେଲୱେ ବିଭାଗର SD construction ଅଣ୍ଡରରେ, SD construction ସେ ଏହାକୁ 6 ଲକ୍ଷ ଅନୁକମ୍ପା ରାଶି ଦେବା ପାଇଁ ସେ ଆଶ୍ୱାସନା ପରିବାର ବର୍ଗକୁ ଦେଇଛନ୍ତି। ଧନ୍ୟବାଦ।
ନମସ୍କାର, ମୋ ନାଁ ସୁକୁମାସୀ ମାର୍ଣ୍ଡି, ଘର କୁଦରସାହି। ଏଇ ଯେଉଁ ଆମର କାଲି ଯେଉଁ ଘଟଣାଟା ଘଟିଲା, ଯାହା ହଉ ସେ ଆମ ଭାଇ ଜଣକ ହୁଅନ୍ତି ସାନ ଭାଇ ଭଳିଆ, ତାଙ୍କ ନାଁ ହେଉଛି ଅଜେନ ମାର୍ଣ୍ଡି। ଏବଂ ସେ ତାଙ୍କର ରେଲୱେ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଯାହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେଉ କି ତାଙ୍କ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି। ତ ସେଇଠି ତାଙ୍କର ଦେହ ଟିକେ କ'ଣ ପଡ଼ିଗଲେ ତଳେ, ଯାହା ହଉ ତାଙ୍କ ମୃତ୍ୟୁ ଘଟଣାଟା ହେଇଗଲା ସେଇଠି। ତ ଆମେ ସେଇଟା ଭାବୁଛୁ, ଆମର ଯେଉଁ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ମାନେ ଯେଉଁ କାମ ନେଇଛନ୍ତି ବା କାମ କରାଉଛନ୍ତି, ତ ତାଙ୍କ ଥ୍ରୋରେ ଆମକୁ କେମିତି ଟଙ୍କା କିଛି ମିଳୁ। କିନ୍ତୁ ତାଙ୍କ ଘରର ଲୋକ ସବୁ ବୁଢ଼ାବୁଢ଼ୀ ହେଇଗଲେଣି, ତାଙ୍କ ବାପା ମା', ଏବଂ ଏବେ ତାଙ୍କର ଚାରିଟା ଛୁଆ, ତାଙ୍କ ମା' ବି ଏବେ ଏଇ ଅବସ୍ଥାରେ ଅଛନ୍ତି, ସେ କାହାକୁ କିଛି କହିପାରୁନାହାନ୍ତି, ସେ ଏବେ ପ୍ରାୟ କଥା ବି କହୁନାହାନ୍ତି। ତ ଆମେ ଭାବୁଛୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କଣ୍ଟ୍ରାକ୍ଟରମାନଙ୍କୁ ଯାହା ଅଣ୍ଡରରେ କାମ କରୁଛନ୍ତି, ଯେତେ ଶୀଘ୍ର ଏ ଟଙ୍କାଟା ମିଳୁ, ତାଙ୍କ ଘର ଲୋକ ସବୁ ଭଲରେ ରହିବେ, ଆମ ତାଙ୍କ ପାଇଁ ଆମର ଶାସନ ରହିଲା।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।